ମାନେ ଆଜି ଦୋକାନକୁ ନ ଯାଇକି ଘର ବାହାଘର ଯେହେତୁ ହେବ, ଆଉ ଏଇ ଘରକୁ ଲାଟ୍ରିନ୍ ଆଟାଚ୍ ପାଇଁ ମାଟି ଖୋଲିଦେଲି। ଆଜି ଘରର କାମ ହେଉଥିଲା। କାମ ହେଲା ପରେ ଆଜି ସେଣ୍ଟରିଂ ଭାଇମାନେ ତାଙ୍କର ଖାଇବା ପାଇଁ ଏଠି ବରାଦ ହେଇଥିଲା। ଆମ କଷ୍ଟମର ଯଦି ଚାହିଁବେ ମିଠା ବନେଇବା ପାଇଁ, ତା ପ୍ରୋସେସଟା କେମିତି କ'ଣ?
ତାର ସବୁ ପ୍ଲାନିଂ ଅଛି, ହେଲା କି?
ଫାଷ୍ଟ କ'ଣ ଛେନା? ଛେନା।
ଫାଷ୍ଟ ଛେନାଟା ଫେଣ୍ଟା ହବ।
ହଁ, କେତେ କିଲୋରେ କେତେ ଛେନା, କେତେ ଚିନି?
କିଲେରେ ଚିନି 4 କେଜି। ସେଠୁ ସୁଜି।
ବର ଯାଉଛି ପ୍ରଶାସନ ଆମ ବଜାରରେ।
କଣ ପଚାରିବା କଥା ପଚାରୁନ।
ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ, ତମ ଭଳି ଝିଅମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗନ୍ତି, କୁହ?
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି କୁହୁଡ଼ି ଏତେ ନାହିଁ, ଯଦିଓ କମ୍ ଅଛି। ସାଙ୍ଗମାନେ, ଯେଉଁ 2 ଦିନ କୁହୁଡ଼ିରେ ମୁଁ ଆସିଲି, ମୋ ଦେହ ଖରାପ ହେଇଯାଇଛି, ଥଣ୍ଡା ଆଉ ନାକରୁ ପାଣି ବହୁଛି ପୁରା ଜୋର। ଆଉ ଆଜି ମେଡ଼ିସିନ, କାଲି ରାତିରେ ମେଡ଼ିସିନ 2 ପାନେ ଖାଇଲି, ଆଜି ଟିକେ କମିଛି। ଚାଲିବାକୁ ଆସିଲି, ସାଙ୍ଗରେ ମକା ବି ଆଇଛି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଦେଖିବା କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଦୋକାନକୁ ନ ଯାଇକି ଘର ବାହାଘର ଯେହେତୁ ହେବ, ଆଉ ଏଇ ଘରକୁ ଲାଟ୍ରିନ୍ ଆଟାଚ୍ ପାଇଁ ମାଟି ଖୋଲିଦେଲି। ଟଙ୍କା 800 ଟଙ୍କା ମୁଁ ବଞ୍ଚେଇ ଦେଇଛି। ଏହାକୁ ଲେବର ମାନେ 2ଟା ମଜୁରୀ ନେବେ କହୁଥିଲେ, ମଜୁରୀଟା ହେଉଛି 400। ମୁଁ ଏକୁଟିଆ ବଞ୍ଚେଇଦେଲି ଖୋଳିକି। ସେଠି କଟା ହେଇକି ଲାଟ୍ରିନ୍ ହେବ। କ'ଣ କରିବା, ଘର କାମ ନିଜେ କରିବା କଥା, ଆଉ କ'ଣ କରିବା? ବଞ୍ଚେଇଦେଲି ଆଉ ପଇସା। ଆଉ ଆଜି ଘରର କାମ ହେଉଥିଲା। କାମ ହେଲା ପରେ ଆଜି ସେଣ୍ଟରିଂ ଭାଇମାନେ ତାଙ୍କର ଖାଇବା ପାଇଁ ଏଠି ବରାଦ ହେଇଥିଲା। କ'ଣ ଭାତ, ଡାଲମା, ଖଟା ହେଇଛି ବୋଧେ ନା ଶାଗ ଭଜା ବି ହେଇଛି? ବହୁତ ଆଇଟମ୍ ହେଇଛି। ଆଉ ପ୍ରମୋଦ ଭାଇ ତାଟେ ଅନା ପ୍ରମୋଦ ଭାଇ, ପ୍ରମୋଦ ଏକ୍ସଟ୍ରା ଆଇଟମ୍।
ନଗା ଭାଇ ହୋଟେଲ।
ହଁ।
ଭଲ ଖାଦ୍ୟ।
ଆଚ୍ଛା, ଯାହା ହଉ। ଆଜି ଉତ୍ତମ ଭାଇ ମିଠା ପ୍ରସ୍ତୁତ କରୁଛନ୍ତି। ଉତ୍ତମ ଭାଇ, ମିଠା କେତେ ଟଙ୍କିଆ?
ଏଇଟା 5 ଟଙ୍କିଆ ଆଉ।
ଏଇଟା 5 ଟଙ୍କିଆ?
ଆଜ୍ଞା।
ଯାହା ହଉ, ଆଜିକାଲି ମହଙ୍ଗା ଯୁଗରେ ତମେ 5 ଟଙ୍କିଆ ମିଠା କରି ବିକୁଛ।
କଣ କରିବା, ଆମର ଗାଁ ଗହଳି, ଏଟା ଟାଉନ ହେଇଛି।
ଗାଁ ଗହଳିରେ 5 ଟଙ୍କା ଖୋଜୁଛନ୍ତି।
ଆଜ୍ଞା।
କେତେ ପିସ୍ ବାହାରିଛି?
ଏ କିଲେକରେ 80 ପିସ୍ ଆଉ।
80 ପିସ୍ ବାହାରିଛି। ତ ଏ ଯୋଉ ଏପଟେ କେତେ ଟଙ୍କା ମିଠା ବାହାରିଛି?
ସେଟା ହଉଛି ଛେନା ଗଜା।
ଏଇ 5 ଟଙ୍କିଆ, 10 ଟଙ୍କିଆ, ଆଦେହରେ ସବୁ ଅଛି।
ଆମ ମିସ୍ତ୍ରୀ ଏଠି ବାହାର ଅଛି। ଟବକା କଣ ଭାଇ, ଆଜି କାଲି କ'ଣ କି ଟବକା ବାହାରିଛି?
ଆମର ପୂଜା ଅଛି ପରଦିନ, ସେଥିପାଇଁ 2 ଦିନ ଆଗରୁ କରାଯାଉଛି।
ଆଜି ଯୋଉ ପରଦିନ
ଆଚ୍ଛା, ପୂଜା ପାଇଁ ସବୁ ଜିନିଷ ବାହାରିଗଲାଣି ନା?
ହଁ।
ଯେଉଁ ସାଙ୍ଗମାନେ ଆପଣ ଚାହୁଁଛନ୍ତି ପୂଜା ପାଇଁ ମିଠା ଟବକା ନେବା ପାଇଁ, ଉତ୍ତମ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ତରତ ବଜାର।
ଆଗକୁ ପଳା, ଭଲ ଜିନିଷ ଥୁଆ ହେଇଛି, ମାରିଦବ ସବୁ। ଲାଇଟ୍ ହଉନି।
ମିଠା ପ୍ରସ୍ତୁତି ଚାଲିଛି ଆଉ।
କାଲିକି ସେଉ ବାହାରି ପଡ଼ିବ।
କାଲି ସବୁ ବାହାରିବ?
କାଲିଠାରୁ ସେଉ ବାହାରି ପଡ଼ିବ।
ଆଚ୍ଛା।
ସେଉ ବାହାରିବ, ଲଡ଼ୁ ବାହାରି ପଡ଼ିବ, ସବୁ ଜିନିଷ କାଲିଠାରୁ ବାହାରି ପଡ଼ିବ।
ଲଡୁ ସେଠି ଥୁଆ ହେଇଛି, ବାଡ଼ିଆ ବାଡ଼ିଆ ହେଇଛି ଆଉ।
ଆଉ ଏଇଟା ବାହାରି ଯାଇଛି ନାଇଁ? ଆଚ୍ଛା, ମିଠା କିନ୍ତୁ ପୁରା ଏଇଟା ବାହାରୁଛି ଛେନା ଗଜା।
ଏଟା ଛେନା ଗଜା।
ପୁରା କ୍ଷୀର ଭଳିଆ ଦେଖାଯାଉଛି। ହଉ। ଆମ କଷ୍ଟମର ଯଦି ଚାହିଁବେ ମିଠା ବନେଇବା ପାଇଁ, ତା ପ୍ରୋସେସଟା କେମିତି କ'ଣ?
ତାର ସବୁ ପ୍ଲାନିଂ ଅଛି, ହେଲା କି?
ଫାଷ୍ଟ କ'ଣ ଛେନା? ଛେନା।
ଫାଷ୍ଟ ଛେନାଟା ଫେଣ୍ଟା ହବ।
ହଁ, କେତେ କିଲୋରେ କେତେ ଛେନା, କେତେ ଚିନି?
କିଲେରେ ଚିନି 4 କେଜି। ସେଠୁ ସୁଜି ଦିଆହବ 50 ଗ୍ରାମ, ମଇଦା 50 ଗ୍ରାମ, ଗୁଜୁରାତି। ଏଇ ଟାଇପ୍ର। ଆଉ ଆଡ଼ଭାନ୍ସ ମିଠା ହେଲେ କାଜୁ ଦିଆହବ ଭିତରେ, ଆଉ 10 ଟଙ୍କିଆ ମିଠା ହେଲେ ଆଉ।
ଆଚ୍ଛା, ତାପରେ ଏକୁ ଫେଣ୍ଟା ହେଇକି ତା ପାଗ କରାହବ ଆଉ।
ହଁ, ଏଇ ଟାଇପ୍ର ହବ ଆଉ।
ଆଉ ଦେଖନ୍ତୁ, ମିଠା ବନଉଛନ୍ତି ତ ଭାଇ ଆମର। ମିସ୍ତ୍ରୀ ବି ସେଠି ଗୋଳା କରି ଛାଡ଼ୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ସଜେଇକି ରଖିଛନ୍ତି।
बहुत ही बहुत धन्यवाद, शुक्रिया। सुनते हैं न जाने मेरे दिल को क्या हो गया। सर, चलिए सुनते हैं और हम सभी को सुनाते हैं। यह है हर एक परिवार बाजार
ସାଙ୍ଗମାନେ, ବର ଯାଉଛି, ପ୍ରଶାସନ ଆମ ବଜାରରେ ଜାମ୍ ହେଇଯାଇଛି ରାସ୍ତା, ମେଲୋଡ଼ି ବହୁତ ବଢ଼ିଆ ହଉଛି।
न जाने मेरे दिल को क्या हो गया।
ବରଯାତ୍ରୀ ବି ଆସିଛନ୍ତି କମ୍ କମ୍। ବର ବଢ଼ିଆ ସଜା ହେଇଛି ଫୁଲ କାରରେ, ଭିଡ଼ ହେଇଯାଇଛି। ବରଯାତ୍ରୀ ମାନେ ଆସୁଛନ୍ତି। ମସ୍ତ ଗୀତ ଗାଉଛନ୍ତି, ଦିଲବାଲେ ଦୁଲ୍ହନିଆ ଲେ ଯାଏ ଗୀତ, ବଢ଼ିଆ ଗୀତଟା।
ସାଙ୍ଗମାନେ, ଆଜି ବରଯାତ୍ରୀ ତ ନାଚ ହେଲା। ଚାଲନ୍ତୁ ଦେଖିବାକୁ ଯିବା, ତ୍ରିବେଣୀଶ୍ୱର ପାଖରେ ଯାତ୍ରା ହେଉଛି, ଯାତ୍ରାର କିଛି ଭିଜୁଆଲ୍ ସିନ୍ଟି ବହୁତ ଭଲ ଲାଗିଲା। ମୁଁ ଆପଣଙ୍କୁ ମାଧ୍ୟମରେ ଦେଖାଉଛି ଯାତ୍ରା। ଆଉ ଗାଁ ପାଖ ଦେଇ ଯେହେତୁ ବର ଯାଉଥିଲା, ଆଉ ମେଲୋଡ଼ି ବହୁତ ଭଲ ଲାଗିଲା। ଆଉ ବରଯାତ୍ରୀ ଟିକେ କମ୍ ଆସିଛନ୍ତି, କିନ୍ତୁ ଭଲ ଲାଗିଲା।
ମ୍ୟୁଜିକ୍।
ଚାଲନ୍ତୁ ସାଙ୍ଗମାନେ, ଯାତ୍ରା ଯିବା, ଯାତ୍ରା ଦେଖିବା କିଛି ଭିଜୁଆଲ୍।
କଣ ପଚାରିବା କଥା ପଚାରୁନ।
ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ, ତମ ଭଳି ଝିଅମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ସୁନ୍ଦରୀ ଲାଗନ୍ତି, କୁହ?
ନା ନା, ଆମେ ଝିଅମାନେ ସତରେ ସୁନ୍ଦରୀ।
ଝିଅମାନେ ସତରେ ସୁନ୍ଦରୀ। ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ ପଚାରିବି?
କଣ ପଚାରିବା କଥା ପଚାରୁନ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ ମାନେ ଅଧିକ ସୁନ୍ଦରୀ ଲାଗନ୍ତି କାହିଁକି, କୁହ?
ଉତ୍ତର କହିବି?
ହଁ, କୁହ କୁହ।
ସେଇଟା ତମ ପୁରୁଷ ଜାତିଙ୍କ ପାଇଁ।
କଣ ହେଲା? ସେଇଟା ଆମ ପୁରୁଷ ଜାତିଙ୍କ ପାଇଁ?
ହଁ ବାବା, ତମ ପୁରୁଷ ଜାତିଙ୍କର ଦୋଷ।
ଆଚ୍ଛା, ମୋର ଲାଷ୍ଟ ପ୍ରଶ୍ନ।
ହଁ।
ତମେ ତ ଜାଣିଛ ମୁଁ ବାହା ହେଇଛି।
ହଁ। ହଁ ବାବା।
ମୋର ଗୋଟାଏ ମାଇକିନିଆ ବି ଅଛି।
ହଁ।
ତାପରେ ବି ତମେ ମୋ ପଛରେ ପଡିଛ କାହିଁକି, କୁହ କୁହ।
କାହିଁକି କାହିଁକି?
ହଁ, କୁହ କୁହ।
କାହିଁକି କାହିଁକି, ସେ କଥା ମୁଁ କହିପାରିବିନି।
ମୁଁ ଜାଣେ ପା, ମୁଁ ଟୋଟାଲ ଜାଣିଛି ତମେ ସେ କଥା କହିପାରିବନି।
ମୁଁ ବି ଜାଣିଛି ତମେ ବି ସେ କଥା କହିପାରିବନି।
ଆଉ କଣ ତୁ କହିବୁ?
ତମେ ଯଦି କହିବ, ତମ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ଏ ଦେଖୁଛ ମେହେନ୍ଦି, ଦେଖୁଛ, ମୋ ସ୍ତ୍ରୀ ପୁରା ପାଠ ପଢୁଆ ପିଲା, ପୁରା ଧାଡି ଦେଖି ମାଡି ଯାଉଛି। ଆଚ୍ଛା କହିଲ କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ ମାନେ ଅଧିକ ସୁନ୍ଦରୀ ଲାଗନ୍ତି କାହିଁକି, କୁହ?
କୁକୁର ଦୁଇ ପ୍ରକାର।
କଣ? ମାଇ ଅଣ୍ଡରା?
ନା।
କଳା ଧଳା?
ହୁଁ।
ଆଉ?
ବୁଲା କୁକୁର, ପୋଷା କୁକୁର। ପୋଷା କୁକୁର ଦାଣ୍ଡରେ ଶୁଏ, ମାଲିକ ଘର ଜଗେ, ମାଲିକ ତାକୁ ଯାହା ଖାଇବାକୁ ଦିଏ ସେ ସେଇଆ ଖାଏ। ହେଲେ ବୁଲା କୁକୁରର ପ୍ରକୃତି ବାର ଦୁଆର ବୁଲି ଅଇଁଠା ପତର ଚାଟେ। ହଁ, ଯୋଉ ସ୍ତ୍ରୀ ସ୍ୱାମୀ ପାଖରେ ଥାଇ ବି ମାନେ ସ୍ୱାମୀ ପର ସ୍ତ୍ରୀ ପ୍ରତି ଯୋଉମାନେ ଆଖି ପକାନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ?
ଏ କଣ ବା?
ଅଇଁଠା ଚଟା କୁକୁର।
ସାଙ୍ଗମାନେ, ଯାତ୍ରା ତ ଭଲ ଲାଗିଥିବ, ଯେହେତୁ ତ୍ରିବେଣୀଶ୍ୱର ପାଖରେ ହେଉଥିଲା। ଆଉ ଆଜି ଦିନ ମୋର ବ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.